ସେମିତି କିଛି ଫେସ୍ କରୁନୁ, ବାସ୍ ଟିକେ ଗହଳି, ଲୋକ ସଚେତନ। ଏଇ ଦେଖନ୍ତୁ, ଏଇଠି ଲୋକ ଜେବ୍ରା କ୍ରସିଂ ଉପରେ ଚଢ଼ିକି ଅଛନ୍ତି, ତ ସେଇଟା ଟିକେ ଅସୁବିଧା, ନହେଲେ ଆଉ ସବୁ ଠିକ୍ ଅଛି ସେମିତି।
ନାଇଁ, ବେଳେବେଳେ ମାନେ 5 କିଲୋମିଟର ରାସ୍ତାକୁ ଆପଣଙ୍କୁ ଘଣ୍ଟାଏ ପରେ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ପ୍ରତି।
ନାଇଁ, ସେଇଟା ତ ଆଜ୍ଞା ଦେଖନ୍ତୁ, ଲୋକଙ୍କ ସଚେତନ ପାଇଁ କରାଯାଇଛି, କାରଣ ଏଠୁ କ୍ଲିୟର ନହେଲେ ଆଗରେ ସେଠି ଅସୁବିଧା ହେଇପାରେ। ତ ସେଇଟା ତ ଟ୍ରାଫିକ୍ର ନିୟମ ମାନିବାଟା ବି ଭଲ। ତ ସେମିତି ସେଇଟା ତ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଛୋଟ ଛୋଟ କଥା ସେଥିପାଇଁ ଟିକେ ଇଏ ଆଉ, ନହେଲେ ଆଉ କିଛି।
ସମସ୍ୟା ଫେସ୍ କରୁଛନ୍ତି?
କୋଉଠି?
ଟ୍ରାଫିକ୍ ସମସ୍ୟା ସବୁ କେମିତି ଫେସ୍ କରୁଛନ୍ତି?
ରାସ୍ତା ଠିକ୍ ଅଛି, ବଟ୍ ପ୍ରୋବ୍ଲେମ୍ ହେଲା କି ଏଇ ଯେଉଁ ଟ୍ରାଫିକ୍ ସମୟଟା ଆଉ ଟିକେ ମ୍ୟାନେଜ୍ କରିହେବ।
ସାଇଡ୍। ହଁ।
ଆମଙ୍କର ରାଜଧାନୀ ଟ୍ରାଫିକ୍ କିଛି, ଆମ ରାଜଧାନୀ ଅଧା ଟାଇମ୍ ଟ୍ରାଫିକ୍ ବେଶୀ ଅସୁବିଧା ନାହିଁ, ବଟ୍ ମେନ୍ ପ୍ରୋବ୍ଲେମ୍ ହେଲା ଯେତେବେଳେ ଆପଣଙ୍କର କେଉଁ ଲୋକ ଆସୁଛନ୍ତି ବାହାରୁ ଲୋକ ୟା ଫିର୍ କିଛି ବି ଏଇସବୁ ଯଦି ପ୍ରୋବ୍ଲେମ୍ସ ହେଉଛି, ମ୍ୟାନେଜ୍ କରିପାରୁନାହାନ୍ତି କେବେ କେବେ। ଯେମିତି ଆଗରେ ଆପଣ ଯାଇକି ଦେଖିପାରିବେ, କାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, କାରଣ ଟ୍ରାଫିକ୍ ରୁଲ୍ ଠିକ୍ସେ ଫଲୋ କରିନଥିଲେ ଲୋକମାନେ। ଟ୍ରାଫିକ୍ କଣ୍ଡିସନ୍ସ ଠିକ୍ ଅଛି, ଖାଲି ଯଦି ଲୋକମାନେ ଠିକ୍ରେ ଫଲୋ କରିବେ, ଦେନ୍ ସବୁ ଠିକ୍ ହେବ।
ଏ ଯୋଉ ଗୋଟେ ଗୋଟେ ଥର ଭିଡ଼ ଗହଳି ଯାଉଛି, ଏଇଟା ଲୋକଙ୍କ ଭୁଲ ଯୋଗୁଁ?
ହଁ, କାରଣ ଆପଣ ଯଦି ଦେଖିବେ, ଜଣେ ଜଣେ ଫୁଟପାଥରେ ଚଲେଇବେ। ସେ ଯେଉଁ ସେମାନେ ଯେଉଁମାନେ ଫୁଟପାଥରେ ଚଲାଉଛନ୍ତି, ଯଦି ସେମାନେ ଟ୍ରାଫିକ୍ ରୁଲ୍ ଫଲୋ କରିବେ ଠିକ୍ରେ, ତାହେଲେ ଯାଇ ଆଗକୁ ସେମାନେ ଯାଇକିନା ସମସ୍ତଙ୍କ ସୁବିଧା ହେବ ଆଉ କାହାକୁ ଅସୁବିଧା ହେବନି। ଫୁଟପାଥ ଉପରେ ଚଲେଇବା, ଫୁଟପାଥ ହେଲା ଲୋକଙ୍କ ପାଇଁ ଚାଲିବା ପାଇଁ, ଗାଡ଼ି ତା ଉପରେ ଚଲେଇବା ପାଇଁ ନାହିଁ ନା। ଧନ୍ୟବାଦ।
ରାଜଧାନୀକି ଯେତେବେଳେ ରାଜରାସ୍ତାକୁ ଗାଡ଼ି ନେଇକି ଆସୁଛନ୍ତି, କେମିତି ଟ୍ରାଫିକ୍ ଜାମ୍ ଫେସ୍ କରୁଛନ୍ତି କେମିତି?
ବେସିକାଲି ସକାଳ ବେଳା ଆଉ ସନ୍ଧ୍ୟାବେଳ ଟାଇମ୍ଟା ଏଇ ରୁଟ୍ ଏଇଟା ଆଉ ଆପଣଙ୍କର ପଟିଆ ଆଉ ନାଲକୋ ଛକ ବହୁତ ରସ୍ ହେଇଯାଉଛି। ବେସିକାଲି ଯେଉଁ ସନ୍ଧ୍ୟା ମାନେ ଏବେ ଅଫିସରୁ ରିଟର୍ନ ଟାଇମ୍ ହେଲା, ତାପରେ ଆଜି ଯେହେତୁ ମଙ୍ଗଳବାର ଅଛି, ଡମଣା ହାଟବାରି, ସେଥିପାଇଁ ଏଇ ପର୍ଟିକୁଲାରଲି ଇଭିନିଂ ଟାଇମ୍ରେ ବହୁତ ମାନେ ଗୋଟେ ଗୋଟେ ଲାଇନ୍ ଆମକୁ ଗୋଟେ କିଛି ଅର୍ଜେନ୍ସି ହେଲା ବେଳକୁ।
କାରଣ କ'ଣ?
କାରଣ ହେଲା ଏଇ ଲୋକମାନଙ୍କ ଯଦି ପ୍ରପରଲି ଯଦି ଟ୍ରାଫିକ୍ ନିୟମ ମାନନ୍ତେ, ସେଇ ହିସାବରେ ସେଇଟା ହେଇପାରନ୍ତା। ଆଉ ବି
ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବା ଦରକାର?
ତା ସହିତ ଏପଟେ ଯେମିତି ପ୍ଲାନିଂ ଥିଲା କି ଏପଟେ ଯେଉଁ ରାସ୍ତା ୱାଇଡ୍ ହେବାର ଥିଲା, ଯେଉଁ ଓଭରବ୍ରିଜ୍ ହେବାର ପ୍ଲାନିଂ ହେଉଥିଲା, ଏପର୍ଯ୍ୟନ୍ତ ସେ ହେଇନି। ଆଇଦର ରାସ୍ତା ୱାଇଡ୍ କରିବାର ଅଛି, ନହେଲେ ଓଭରବ୍ରିଜ୍ ପ୍ଲାନିଂ ହେଲେ ଡାଇରେକ୍ଟ ଯିବାର ଅଛି, ତ ଡାଇରେକ୍ଟ ସିଧା ପଳାନ୍ତେ। ଏବେ ଅନନେସେସରି ରାସ୍ତାଟା ଜାମ୍ କରିବାଟା ଅନୁଚିତ। ଆଉ କାହାର ବି କିଛି ଅର୍ଜେନ୍ସି ଟାଇମ୍ରେ ସେ ବର୍ତ୍ତମାନ ଏମିତି ଟ୍ରାଫିକ୍ରେ ଫସିଗଲେ ସେ ବାହାରି ପାରୁନି। ରାଜ୍ୟ ସରକାର ନିହାତି ୟାକୁ ଯେଉଁ ଆଇଦର ରାସ୍ତା ୱାଇଡ୍ କରିବାର ଅଛି, ନହେଲେ ଓଭରବ୍ରିଜ୍ ତାକୁ କଲେ ଏଇଟା ସମସ୍ୟା।